ନମସ୍କାର, ଅମୂଲ୍ୟ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତ ପାଳିଆ ଗ୍ରାମରେ। ଆଜି ଶ୍ରୀ ଶ୍ରୀ ହନୁମାନଙ୍କର ତ୍ରିଦିବସୀୟ ବ୍ୟାପୀ ପ୍ରତିଷ୍ଠା ମହୋତ୍ସବ। ଏହି ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନରେ ଗ୍ରାମର ଶତାଧିକ ମହିଳାମାନେ ଏକ କଳସ ଶୋଭାଯାତ୍ରାରେ ଆସି ବରୁଣେଇସ୍ଥିତ ଗୁପ୍ତଗଙ୍ଗା ପୀଠ ମଠରେ ଥିବା ପୋଖରୀରୁ ପାଣି ଉଠାଇ ପ୍ରଭୁଙ୍କୁ ସ୍ନାନ ଲାଗି କରିବେ। ଆପଣମାନେ ଦେଖୁଥିବେ ଏଇ ମହିଳାମାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ପବିତ୍ର ମନ କିଛି ମଧ୍ୟ ଅନ୍ୟ ମହିଳାମାନେ ଶିକ୍ଷା ପାଇବା ଉଚିତ। ତେଣୁ ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମର ପାଳନକର୍ତ୍ତା, ଯିଏ ଆମର ତ୍ରାଣକର୍ତ୍ତା, ତାଙ୍କ ପ୍ରତି କର୍ତ୍ତବ୍ୟ ଆମର ଅଛି। ନିଜର ପରିବାର, ନିଜର ଛୁଆ ପିଲାଙ୍କୁ ଦେଖିବା ସହିତ ପ୍ରଭୁଙ୍କ ପାଇଁ କିଛି ସମୟ ଦେବା ଏକ ମହତ୍ତ୍ୱପୂର୍ଣ୍ଣ କଥା। ଆସନ୍ତୁ, ଆମ ପାଖରେ ଏଇ ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ ପଣ୍ଡିତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜି ପ୍ରଥମ ଦିନରେ ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ 2 ଦିନ ବ୍ୟାପୀ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ରହୁଛି ପଚାରି ବୁଝିବା। ଟିକେ ନାଁ କହିବେ?
ବସନ୍ତ କୁମାର ନନ୍ଦ।
ଆଜି ଯେଉଁ ମହାବୀରଙ୍କର ତ୍ରିଦିବସୀୟ ବ୍ୟାପୀ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି, ଏଇ 3 ଦିନର କାର୍ଯ୍ୟକ୍ରମ କ'ଣ ରହୁଛି?
ଆମର ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି, ଆମର କଳସ ଶୋଭାଯାତ୍ରା ସରିଯାଇଛି। ୟା ପରେ କର୍ତ୍ତା କର୍ତ୍ତି ବସିବେ। ବସାରିଲା ପରେ ଆମର ଦୈନନ୍ଦିନ ଦିନଚର୍ଯ୍ୟା ହିସାବରେ ଯାହା ଦୈନନ୍ଦିନ କାମ କର୍ମ ରହିଛି, ପ୍ରଥମେ ହେଉଛି ଘଟ ଅଧିବାସ, ଘଟ ପୂଜା ରହିବ। ତାପରେ ମଣ୍ଡଳ ଦେବତାଙ୍କୁ ପୂଜା କରାଯିବ। ତାପରେ ଯଜ୍ଞ ମଣ୍ଡପ ତାଙ୍କୁ ପୂଜା କରାଯିବ। କରାହେଇକି ଅଗ୍ନି ସ୍ଥାପନ କରାହେବ। ଯଥାବିହିତ ଆଜି ଅଗ୍ନି ସ୍ଥାପନ ହେଇକି ତାପରେ ଭୋଗ, ଆଳତି, ପୁଷ୍ପାଞ୍ଜଳି, ଏଇ ହିସାବରେ କର୍ମ ଆଜିର କର୍ମ ଆଜି ପାଇଁ। ଆଉ ଆସନ୍ତାକାଲି ପାଇଁ ଯଦି କହିବି, ଆସନ୍ତାକାଲି ପାଇଁ ରହିଛି ଆମର ମହାବୀର ପଞ୍ଚମୁଖୀ ହନୁମାନଙ୍କର ତାଙ୍କର ପ୍ରତିଷ୍ଠା ଦିବସ। ତେଣୁ ତାଙ୍କର ଶୋଭାଯାତ୍ରା, ତାଙ୍କର ଉଭା ଶୋଭାଯାତ୍ରା, ଯେଉଁ ଗାଧୋଇବା, ସ୍ନାନ ଇତ୍ୟାଦି କର୍ମ ରହିଛି। ଯେଉଁମାନେ କଳସ ବୁଡ଼େଇଛନ୍ତି ବା ଅନ୍ୟାନ୍ୟ ମାନସିକଧାରୀ, ସେମାନେ ସମସ୍ତେ ସେଇ ମହାବୀରଙ୍କ ଉପରେ ଜଳଧାର ଦେଇପାରିବେ। ଫଳ ହଉ, ଫୁଲ ହଉ, ଯେକୌଣସି ଯାହା ମନର ଅଭୀଷ୍ଟ ରହିଛି, ସମସ୍ତ ସମର୍ପଣ କରି ସମସ୍ତେ ଶୋଭାଯାତ୍ରାରେ ସମସ୍ତେ ଭାଗ ନେବେ, ସମସ୍ତେ ଆଲିଙ୍ଗନ କରିବେ, ସମସ୍ତେ ମନର କଥା କହିପାରିବେ। ଏବଂ ପାଣି ଢାଳି ସାରିଲା ପରେ ତାପରେ ବିଗ୍ରହଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯିବ। ତାପରେ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା କରାଇ ସାରିଲା ପରେ ପୀଠ ସ୍ନାନ, ଉପଚାର ଆଦି କର୍ମ ହେବ। ହେଇସାରିଲା ପରେ ତାପରେ ଭୋଗ, ଆଳତି, ପୁଷ୍ପାଞ୍ଜଳି ହେବ। ଇଏ ହେଉଛି ଦ୍ୱିତୀୟ ଦିନର କର୍ମ। ଏବଂ ତୃତୀୟ ଦିନର କର୍ମ ହେଉଛି, ମୁଖ୍ୟ ହେଉଛି ସର୍ବଦେବାଦୀଙ୍କ ଭିତରେ ମୁଖ୍ୟ ହେଉଛନ୍ତି ଲକ୍ଷ୍ମୀନାରାୟଣ। ତେଣୁ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ତାଙ୍କୁ, ଯେହେତୁ ମହାବୀରଙ୍କ ପୂଜା ପଞ୍ଚମୁଖୀ ହନୁମାନଙ୍କର, ତେଣୁ ତାଙ୍କର ପୂଜା ନିମିତ୍ତ ଲକ୍ଷ୍ମୀନାରାୟଣଙ୍କର ପୂଜା ହେବ, ପୀଠ ସ୍ନାନ, ଉପଚାର ଆଦି ହେବ। ହେଇସାରିଲା ପରେ ତାପରେ ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କ ମୁଖ ନିଃସୃତ ବାଣୀ, ତାହା 700 ଶ୍ଲୋକ, ତା ଦେହରେ ଆହୁତି ହେବ, ଚରୁ ପ୍ରଦାନ କରାଯିବ, ଅଗ୍ନିରେ ଯଜ୍ଞ ହେବ। ଯଜ୍ଞ ହେଇସାରିଲା ପରେ ତାପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଭୋଗ, ଆଳତି, ପୁଷ୍ପାଞ୍ଜଳି, ଏଇ ମାଧ୍ୟମରେ ହେଇ ତୃତୀୟ ଦିନର କର୍ମ ସମାପ୍ତ ହେବ। ଆମର ଏଇ ହିସାବର କର୍ମ ହେବା ପାଇଁ ଆମର ଏଇ ଯେଉଁ ପାଳିଆବିନ୍ଧା ବିଶାଳ ସାହି ଯେଉଁ ପଞ୍ଚମୁଖୀ ହନୁମାନ ପ୍ରତିଷ୍ଠା ଉତ୍ସବ ଜାରି ରହିଛି, ସେଇ ତ୍ରିଦିନାତ୍ମକ ଯଜ୍ଞର ଯାହା ବିଧିବିଧାନ ଅନୁସାରେ କର୍ମ ହେବ, ତାହା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ଏକ ମନ, ଏକ ପ୍ରାଣ, ଏକ ଉତ୍ସାହ ସହିତ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କ୍ରମେ ଏହା ପ୍ରତିଷ୍ଠିତ ହେବ। ବହୁ ଆନନ୍ଦ ଉଲ୍ଲାସରେ ଆଜି ବି ମୁଁ ପରିଲକ୍ଷିତ କଲି ଯେ ଏମାନଙ୍କର ଏ ବହୁତ ସ୍ନେହ, ଶ୍ରଦ୍ଧା, ଏସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ରହିଛି, ଏକ ମନ ଏକ ପ୍ରାଣ ରହିଛି, ଯାହାକି ମୋତେ ବହୁତ ପ୍ରଫୁଲ୍ଲିତ ବି କରିଛି, ଆନନ୍ଦିତ କରିଛି। ଆଉ ଯାହା ହଉ, ଏଇ ହିସାବରେ ସେମାନେ 3 ଦିନ କର୍ମ ନିର୍ବାହ କରିବା ପାଇଁ ଏହା ସ୍ଥିରୀକୃତ କରାଯାଇଛି ଏବଂ ସେଇ ହିସାବରେ କର୍ମମାନ ଶେଷ ହେବ।
ଆପଣ ଶୁଣୁଥିଲେ ତ୍ରିଦିବସ ବ୍ୟାପୀ ମହାବୀର ହନୁମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଛି। ଆସନ୍ତୁ, ଆମ ପାଖରେ କିଛି କଳସ ଶୋଭାଯାତ୍ରା ଯାଇଥିବା ମହିଳା ଭକ୍ତମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
ମୁଁ ରାଜଲକ୍ଷ୍ମୀ ମଲ୍ଲିକ, ମୋ ଗାଁ ପାଳିଆବିନ୍ଧା ବିଶାଳ ସାହି।
ଆଜି ମହାବୀରଙ୍କର ପ୍ରତିଷ୍ଠା ମହୋତ୍ସବର କଳସଯାତ୍ରା ଯେଉଁ ଯୋଗ ଦେଇଛନ୍ତି, ନିଜକୁ କିପରି ଅନୁଭବ କରୁଛନ୍ତି?
ସବୁଦିନ ତ ସମସ୍ତଙ୍କୁ ଟାଇମ୍ ଦିଆ ହେଇପାରୁଛି, କିନ୍ତୁ ଆଜି ମୁଁ ଭଗବାନଙ୍କ ପାଇଁ ଏତିକି କିଞ୍ଚିତ ମାତ୍ର ସମୟ ଦେଇକି ମୁଁ ନିଜକୁ ନିଜ ବହୁତ ଆନନ୍ଦ ଓ ଗର୍ବିତ। ଆଉ ମୋର କହିବାର ଅଛି କି ଏ ଗାଁର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ ଭଗବାନ ପଞ୍ଚମୁଖୀ ହନୁମାନ। ଏତିକି, ମୋର ଆଉ କିଛି କହିବାର ନାହିଁ, ଏତିକି।
ପ୍ରତିଥର ତ ପରିବାର ପାଇଁ ସମୟ ଦେଉଛନ୍ତି ଏବଂ ଛୁଆ ପିଲାଙ୍କ ପାଇଁ ସମୟ ଦେଉଛନ୍ତି, ଆଜି ମହାବୀରଙ୍କ ପାଇଁ କିଛି ସମୟ ଅତିବାହିତ କରିଛନ୍ତି, କ'ଣ କେମିତି ଚିନ୍ତାଧାରା ଆସୁଛି ମନକୁ?
ସେଥିପାଇଁ ତ ମୁଁ ବାଙ୍ଗାଲୋରରୁ ବହୁତ ଦୂରରୁ ମୁଁ ଆସିକି 2 ଦିନ ହେଲା ପହଞ୍ଚିଛି ସେ ହନୁମାନ ପ୍ରତିଷ୍ଠା ନିମନ୍ତେ। ତାଙ୍କୁ ପୂଜା କରି ମୋତେ ବହୁତ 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 ଇଏ ଲାଗୁଛି, ଆନନ୍ଦିତ ହଉଛି।
Thank you. ମା, ଟିକେ ନାଁ କହିବେ?
ମୋ ନାଁ କୁନ୍ତଳା ବିଶ୍ୱାଳ। ମୋ ଗ୍ରାମ ପାଳିଆବିନ୍ଧା ପଞ୍ଚାୟତର ମୁଁ ହେଉଛି ଜଣେ ମା।
ଆଜି ଯୋଉ ମହାବୀରଙ୍କ ପ୍ରତିଷ୍ଠା ମହୋତ୍ସବରେ କଳସ ଯାତ୍ରା ଯୋଗ ଦେଇଛନ୍ତି, କିପରି ନିଜକୁ ଅନୁଭବ କରୁଛନ୍ତି?
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ପରିବାର ପାଇଁ ବି ବହୁତ ସମୟ ଦେଉଥିଲି, ମୋ ପିଲାମାନଙ୍କ ପାଇଁ ସମୟ ଦେଉଥିଲି। ଆଜି ମୁଁ ଭଗବାନଙ୍କ ନିକଟରେ ସମୟ ଦେଇଥିବାରୁ ନିଜକୁ ନିଜ ମୁଁ ବହୁତ ଧନ୍ୟ ମନେ କରୁଛି ଓ ଗୌରବ ମନେ କରୁଛି। ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଗ୍ରାମବାସୀମାନଙ୍କୁ ଭଲରେ ରଖନ୍ତୁ, ମୋ ଗ୍ରାମବାସୀ କେମିତି ଭଲରେ ଜୀବନଯାପନ କରିବେ, କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହେବେ, ଆଉ ଆଗକୁ କେମିତି ଉନ୍ନତି ପଥର ଅନ୍ତର୍ଗାମୀ କରିବେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସବୁଦିନ ପାଇଁ ବି ଠାକୁରଙ୍କ କତିରେ ମୋ ଜୀବନକୁ ସମର୍ପଣ କରିବି।
ଆପଣଙ୍କ ଆସନ୍ତୁ ଟିକେ। ଆଉ ବୀର ଦଣ୍ଡାୟମାନ ପ୍ରତ୍ୟେକ ସମୟରେ ଆପଣଙ୍କୁ ସୁରକ୍ଷା ଦେବେ। ଆଜି ଏଇ ପ୍ରତିଷ୍ଠା ମହୋତ୍ସବରେ କ'ଣ କହିବେ?
ମୁଁ ତ ଆଜି ବହୁତ ଖୁସି, କିନ୍ତୁ ମୋର ଏତିକି ଦୁଃଖ ଏତିକି ଯେ ବର୍ଷା ଆଜି ଟିକେ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ବି ଲାଗିଥାନ୍ତା ସମସ୍ତଙ୍କୁ। ବହୁତ ଟିକେ ଗରମ ଥିଲା, ସେଥିପାଇଁ ସମସ୍ତେ ଟିକେ ଇଏ କରୁଥିଲେ, କିନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ବହୁତ ଖୁସି ଅଛି। ମୋର ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ଦେବେ ଆଉ ସମସ୍ତେ ପାଳିଆବିନ୍ଧାବାସୀ ସମସ୍ତେ ବହୁତ ଭଲରେ ରହିବେ।
ମାନଙ୍କର ପ୍ରତିକ୍ରିୟା, ନିଜ ଗ୍ରାମ ବିଶ୍ୱାଳ ସାହିରେ ମହାବୀରଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ସେମାନେ ବହୁତ ଖୁସି। ସେମାନଙ୍କୁ ବିପଦ ଆପଦର ସୁରକ୍ଷା ଦେଇ ଆସିବ ଏବଂ ନିଜ ପରିବାର ଛୁଆ ପିଲାଙ୍କୁ ସମୟ ଦେବା ସହିତ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ପାଳନ କରୁଛନ୍ତି, ଯିଏ ଆମକୁ ରକ୍ଷା କରୁଛନ୍ତି, ତେଣୁ ତାଙ୍କ ପାଇଁ କିଛି ସମୟ ଦେଇଥିବାରୁ ସେମାନେ ନିଜକୁ ଏକ ଧନ୍ୟ ମନେ କରୁଛନ୍ତି। ତିହିଡ଼ି ପାଳିଆବିନ୍ଧା ପଞ୍ଚାୟତ ବିଶ୍ୱାଳ ସାହି ରଘୁନାଥ ଜୀଉ ପ୍ରାଙ୍ଗଣରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।